ଜୁନ୍ ମାସ ଷ୍ଟାର୍ଟ ହେଇଗଲାଣି। ମୁଁ ଏଇ ଜୁନ୍ ମାସରେ କ'ଣ କ'ଣ ପରିବା ଲଗେଇଛି ଆଉ କ'ଣ କ'ଣ ଲଗେଇବି, ତାହା ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପରିବା ଲଗେଇଛି ଆଉ କ'ଣ କ'ଣ ଲଗେଇବି, ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କିଛି କଖାରୁ ମଞ୍ଜି ଲଗେଇଥିଲି। ଏଇଠି ବିନ୍ସ ଲଗେଇଛି। ଏଇ ବିନ୍ସଟା ଲଟା ମାଡ଼ିକି ଯେଉଁ ବିନ୍ସ ଫଳେ ସେଇ ବିନ୍ସ, ବୁଦା ବିନ୍ସ ନୁହଁ ଏଇଟା। ଏଇଠି କଲରା ଲଗେଇଛି। ଦେଖନ୍ତୁ, ଏଇ ବାଇଗଣ ଗଛରେ କେତେ ସୁନ୍ଦର ଫୁଲ ସବୁ ଧରିଛି, କେତେ ସୁନ୍ଦର ଫୁଲ ଧରିଛି ସବୁ। ଛୋଟ ଛୋଟ ବାଇଗଣ ବି ହେଲାଣି। ମୁଁ ଏ ବାଇଗଣ ଗଛକୁ ଚାରାରୁ ହିଁ ଗ୍ରୋ କରିଛି। ଆପଣମାନେ ଚାରା ଆଣିକି ଲଗେଇ ପାରିବେ, ନଚେତ୍ ମଞ୍ଜିରୁ ବି ଆକୁ ଗ୍ରୋ କରିପାରିବେ। ମାର୍ଚ୍ଚରେ ମୁଁ ହଳଦୀ ଯେଉଁ ଲଗେଇଥିଲି, ସେ କେତେ ବଢ଼ିଆ ସେ ଗ୍ରୋ କରୁଛି। ଯେତେ ମୁଁ ଲଗେଇଥିଲି ହଳଦୀ, ସବୁ ଯାକ ଗ୍ରୋ କରିଛି। ଏଇଠି ପୋଇ ଲଗେଇଛି, ଆପଣମାନଙ୍କୁ ଏବେ ଦେଖେଇଥିଲି, କାଟିକି ମୁଁ ନେଇଥିଲି ପୋଇ। ଏଇଠି କଳମ ଶାଗ। ଏଇଠି କଞ୍ଚା ଲଙ୍କା ଲଗେଇଛି। କଞ୍ଚା ଲଙ୍କା ବି ଆପଣ ଏଇ ବର୍ଷାରେ ଗ୍ରୋ କରିପାରିବେ। ଆକୁ ଚାରାରୁ ବି ଲଗେଇ ପାରିବେ ଆଉ ମଞ୍ଜି ଦ୍ୱାରା ବି ଲଗେଇ ପାରିବେ। ଦେଖନ୍ତୁ, ଏ ଯେଉଁ କଲରା ଆପଣ ଦେଖୁଛନ୍ତି ମୁଁ ଲଗେଇଛି, ଏବେ ବି ଏଥିରେ ଫ୍ରୁଟିଂ ହେଉଛି, ଏବେ ବି ଏଥିରେ ଫଳୁଛି। ତ ମୁଁ ଏ ଗଛ ଆଉ ଉପାଡ଼ିବିନି। ଏଥିରେ ଫର୍ଟିଲାଇଜର୍ ହେରିକା ଦେଲେ ଇଏ ଆହୁରି ବହୁତ ବଢ଼ିଆ ସେ ଗ୍ରୋ କରିବ ଆଉ ଭଲସେ କଲରା ବି ଫଳିବ। ଦେଖନ୍ତୁ, ବହୁତ ଛୋଟ ଛୋଟ ସବୁ କଲରା ହେଇଛି। ଏଇଠି ମୁଁ ଭେଣ୍ଡି ଲଗେଇଥିଲି, ଇଏ ଖରାପ ହେଇ ଆସିଲାଣି। ଦେଖନ୍ତୁ, ଏଠି ଖରାପ ହେଇ ଆସିଲାଣି। ଆକୁ ମୁଁ ଉପାଡ଼ିକି ଆଉ ଥରେ ଏଇଠି ଫେରେ ନୂଆ ଭେଣ୍ଡି ଚାରା ଲଗେଇବି। ଏଥିରେ ସବୁ ଜଉ ପୋକ ଲାଗିଗଲାଣି। ମୁଁ ଆକୁ ସବୁ ଉପାଡ଼ି ଫୋପାଡ଼ି ଦେବି, ନହେଲେ ଇଏ ଅଲଗା ଗଛ ସବୁ ନଷ୍ଟ କରିଦେବେ। ଏଇଠି ମୁଁ ଆଉ ଅଲଗା ଭେଣ୍ଡି ଚାରା ଲଗେଇବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଲି ମୁଁ ବର୍ଷା ଦିନ କ'ଣ କ'ଣ ପରିବା ସବୁ ଲଗେଇଛି। ଆହୁରି ମୁଁ ଆଣିଛି ମଞ୍ଜି, ଜହ୍ନି, ଭେଣ୍ଡି ଆଉ ଝୁଡ଼ଙ୍ଗ ମଞ୍ଜି ଆଣିଛି, ତାକୁ ବି ଲଗେଇବି। ଦେଖନ୍ତୁ, ମୋତେ ଯେହେତୁ ଗାର୍ଡ଼େନିଂରେ ସଉକ ଅଛି, ତ ସେଥିପାଇଁ ମୁଁ ଏଇ ସିଜନାରୀ ପରିବା କିଛି କିଛି ମୁଁ ଲଗାଏ। ଦେଖୁଥିବେ, ଆଜିକାଲି ମାର୍କେଟରେ ଆପଣମାନଙ୍କୁ ସବୁ ପ୍ରକାର ପରିବା ମିଳିଯିବ। ଆଜି ଶୀତ ଦିନ ପରିବା ଆମର କୋବି ହେଲେ ବି ଆଜି ଏବେ ବି ମାର୍କେଟରେ ଆମମାନଙ୍କୁ କୋବି ମିଳୁଛି, ଗାଜର ମିଳୁଛି ଆଉ ସିମଲା ମିର୍ଚ ବି ମିଳୁଛି। ଏସବୁ ଆମର ଶୀତ ଦିନିଆ ପରିବା, କିନ୍ତୁ ଏବେ ବି ସେସବୁ ମାର୍କେଟରେ ମିଳୁଛି। ଶୀତ ଦିନ କୋବିର ସ୍ମେଲ୍ ଆଉ ଏବେର ଯେଉଁ କୋବିର ସ୍ମେଲ୍ ଆପଣ ଦେଖିବେ ପୁରା ଅଲଗା। ଆଉ ବନ୍ଧାକୋବି ତ ଆପଣମାନେ ଜମା ଖାଇପାରିବେନି, ତା'ର ସ୍ମେଲ୍ ଏତେ ବ୍ୟାଡ଼୍ ସ୍ମେଲ୍ ତା'ର, ଆପଣମାନେ ଜମା ଖାଇପାରିବେନି। ତ ସେଥିପାଇଁ ଯେଉଁ ସିଜନ୍ରେ ଯେଉଁ ପରିବା ଖାଇବା କଥା, ସେଇ ସିଜନ୍ରେ ଆପଣମାନେ ସେଇ ପରିବା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମୋର ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ତା ସାଙ୍ଗକୁ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।